ଆଜି
ଏମିତି ମତେ ଖୁଆଇ ଦେଇଥିଲା ଆଁ କରିକି ହାତରେ।
ଆବେ, ରୋଷେଇ କରିକି ଦେନି।
ଇଏ ଲଙ୍କା ମେଞ୍ଚେ ନଥିଲା ଯେ ମୁଁ ଖାଇ ପାରୁନଥିଲି, ପୋଡୁଥିଲା।
ଖାଇପାରୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଭାରତୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ ଭାରତୀକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ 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 ବାବା ଭୋଳାନାଥଙ୍କ କୃପାରୁ, ମା ରାମଚଣ୍ଡୀଙ୍କ କୃପାରୁ ସମସ୍ତେ ବହୁତ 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 ଖୁସିରେ ଥାଆନ୍ତୁ। ମୁଁ ବି ବହୁତ ଖୁସିରେ ଅଛି। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ବି ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ପ୍ଲିଜ୍ ମୋତେ ଢେର ସାରା ସପୋର୍ଟ କରନ୍ତୁ, ଏତିକି ମୋର ଆପଣଙ୍କ କଥା। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ କ'ଣ ସବୁ ଅଛି। ଆଜି ମୁଁ ଫାଇନାଲି ଆଜି ବହୁତ ଖୁସି ଅଛି। ଗାଧେଇକି ଆସି ସାରିଛି, ରୋଷେଇ ଭାତ ବସେଇଛି, କ'ଣ ତରକାରୀ ହେବ ଭାବିବି, ଆଉ ମାଛ କାଟିକି ଥୋଇଛି। ମୁଁ ଫାଇନାଲି ଆଜି ମୁଁ ବହୁତ ଖୁସି ଅଛି ଏଇଥିପାଇଁ କି ଯେ ମୋ ପୁଅ ଯାଇକି ପହଞ୍ଚି ଯାଇଛି। ସେ ଯେଉଁ ଜାଗାକୁ ଯାଇଥିଲା, ସେ ଜାଗାରେ ଯାଇକି ଭଲରେ ଭଲରେ ପହଞ୍ଚିଗଲା ଆଜି ସକାଳ 5ଟାରୁ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ କ'ଣ କ'ଣ ସବୁ ଅଛି। ତ ରୋଷେଇ ତ ଏବେ ଚାଲିଛି। ମୁଁ ତ ଗାଧେଇକି ଆସି ସାରିଛି, ମୁଁ ତ ଗାଧେଇକି ଆସି ସାରିଛି। ଏବେ ତ ରୋଷେଇ ଚାଲିବ। ଏ ତ ଖାଇବି ଖାଇବି ହେଇକି କୁଆଡ଼େ ପଳେଇଲେଣି। ଆମର ତ ଆଗ ଖାଇବା। ହେଇଗଲାଣି ଭାତ, ଭାତ ବସିଛି, ମାଛ ହବ। ମାଛ ହେଇକିରି ରଖା ହେଇଛି। ତ ମାଛ ରଖା ହେଇଛି, ଭାତ ବସିଛି, ମାଛ ହବ, ଭାତ ବି ହବ। ଚାଲନ୍ତୁ ରୋଷେଇ ଟିକେ ଆଜି କରିବା। ଚାଲନ୍ତୁ ମାଛଟା ରୋଷେଇ କରିଦେବା। ଭଜା ମୋ ପୁଅ ଥିଲାବେଳେ କହିବ ମୁଁ ଭଜାକୁ ଆଳୁ ସିଝା ଖାଇବି। ମୋତେ ଲାଇନ୍ ଆସିଲା ବୋଉ। ଆଉ ମୁଁ ଯାଉଛି ଏବେ ମାଛ କରିବି। ମାଛ ଆମ ପାଇଁ କିଛିଟା, ମୋ ପାଇଁ ଭଜା କରିବି, ଆଙ୍କ ପାଇଁ ତରକାରୀ କରିବି। ଦୁଇ ତିନିଟା।
ଇଏ ଆଜି ଦେଖନ୍ତୁ, ଏ ଆଜି ରୋଷେଇ କରାଯାଉଛି। ଆର ଗୋଟେ ଜିନିଷ ରୋଷେଇ ଠିକ୍ କରିବ, କିନ୍ତୁ ଲୁଣ ଟିକେ କମ୍ ପକେଇଥିବ, ଯେ କି ମୋତେ ଭଲ ଲାଗିବନି। ମୋତେ ଟିକେ ଉଚୁ ଲୁଣିଆ ହେଲେ ମୋତେ ଟେଷ୍ଟ ଲାଗେ ଖାଇବା ପାଇଁ। ଏ ମାଙ୍କେଡ଼ିର କାମ ହେଲା ଅଲଣା କରିବା ଖାଇବା, ରାଗ କମ୍ କରି ଖାଇବ। ମୋତେ ଟିକେ ରାଗ ଅଧିକ ଦରକାର ହେଲା, ଲୁଣ ଟିକେ ଅଧିକ ଦରକାର। କିନ୍ତୁ ଇଏ କ'ଣ କରିବ? ଲୁଣ ତ ଯାହା କରିବ କରିବ, ଏ ରାଗ ତ ଯାହା କରିବ କରିବ, ଲୁଣ କମ୍ କର, ଯେ କି ଆମକୁ ପସନ୍ଦ ଲାଗିବ। ଆଉ ତତେ ଇଚ୍ଛା ଆମକୁ ଭଲ ଲାଗୁନି।
ଲୁଣ ଟିକେ କମ୍ କରିଥିଲେ, ଆଉ ଟିକେ ଯଦି ଖାଇବା ପାଇଁ ଯଦି ଟିକେ ଲୁଣ ଅଧିକ ହେଇଯିବ, ଖାଇବା ପାଇଁ ଭଲ ଲାଗେ କି? ଲୁଣ ଟିକେ କିଏ କିଲ ଲୁଣ ଟିକେ କମ୍ କରିକି କରିଥିଲେ ଆଉ ଟିକେ ଲୁଣ ପକେଇକି ଖାଇ ହେଇଯିବ। ଲୁଣିଆ କରିଦେଲେ ଖାଇ ହେବନି।
ଶାଶୁ ମା।
କିଏ କିଲା? କିଏ ସେ?
ମୁଁ କହିଲି କିଏ ବୋଲି।
ହ୍ୟାଲୋ, ଝୁଣ୍ଟି ଦେଲି।
ଝୁଣ୍ଟି ଦେଲୁ? ମୋ ହାତରେ ବିରୋଧ କଲୁ, ସେଠୁ ଝୁଣ୍ଟି ଦେଲୁ। ମୋ କଥାରେ ଏକମତ ହ।
ନା।
ରୋଷେଇ ଠିକରେ କରେ, ଲୁଣ ଠିକରେ ପକା, ଖାଇବା ଟେଷ୍ଟ ହବ। ଆକୁ ମୁଁ ଖିଆ ଶିଖେଇଛି ରୋଷେଇ। ଇଏ କରି ଜାଣୁଥିଲା, ଆକୁ ମୁଁ ହିଁ ରୋଷେଇ କରି ଦେଇଛି ଖାଇବାକୁ। ହେଲା, ଯେତେବେଳେ ଆଇଲା ମୋତେ ବାହା ହେଲା, ଖାସ କରି ରୋଷେଇ ଶିଖିନଥିଲା। ମୁଁ ଆକୁ ଖୁଆ ଶିଖେଇଛି, ରୋଷେଇ ଶିଖେଇଛି।
ତମେ ଏମିତି ମତେ ଖୁଆଇ ଦେଇଥିଲା ଆଁ କରିକି ହାତରେ।
ଆଜି ଆବେ, ରୋଷେଇ କରିକି ଦେନି।
ଇଏ ଲଙ୍କା ମେଞ୍ଚେ ନଥିଲା ଯେ ମୁଁ ଖାଇ ପାରୁନଥିଲି, ପୋଡୁଥିଲା।
ଖାଇପାରୁନଥିଲି। ହେଲା, ଏଇଭଳିଆ ରୋଷେଇଆ। ଏଇଟା ଗୋଟେ ଅପଗାଣ୍ଡୁ ରୋଷେଇଆ। ଆକୁ ରୋଷେଇ କିଛି ଜଣା ନାହିଁ, ଖାଲି ଖାଇ ଖାଇ।
ଭୋକ ତ ଲାଗିଲାଣି, ଆଉ କଣ କରିବି? ମାଛ କଲେ ଜଲ୍ଦି ଭାତ ଖାଇବି, ସେଇଥିପାଇଁ ଖାଲି ପଳେଇ ଆସ।
ଆଉ ଦେଖନ୍ତୁ, ଗୋଟେ କାକୁଡ଼ି ମାଗିକି ଆଣିଛି, ଗୋଟେ ଫାର୍ଷ୍ଟ କ୍ଲାସ୍ କାକୁଡ଼ି ମାଗିକି ଆଣିଛି। ଦେଖନ୍ତୁ, ଏଟା ମାଗିକି କେବଳ ଆଣିଛି। ହଉ ମା, କୁଆଡ଼େ ଆଇଲୁ ରେ? କୁଆଡ଼େ ଆଇଲୁ? କାହିଁକି ଆଇଲୁ ରେ? କାହିଁକି ଆଇଲୁ? ଅନା ଅନା, ତାର କ'ଣ ରୋଷେଇ ଘରେ କାମ? ଫାର୍ଷ୍ଟ ଦିନ ଆସି ରୋଷେଇ ଆଗ ଅନେକ ମାଛ।
ଉଣ୍ଡି ଦଉଛି ଆସିକି।
ହଁ। ଏ।
ଚାଲନ୍ତୁ, ଭାତଟା ଟିକେ ଏମିତି ଗାଳି ଦେଇକି ତାପରେ ମାଛ।
ହଁ, ଏମିତି ଗାଳି ଦେଇକି।
ହଁ, ଏମିତି ଗାଳି ଦେଇକି ମାଛଟା ଭଜା ମୋ ପାଇଁ ମୁଁ ଭାଜିବି, ଆଙ୍କ ପାଇଁ କ'ଣ?
ମାଛ କେହି ପଇସା ଦେଇନ, ମାଛ କେହି ଖାଇବନି। ଝୋଳ ହବ, ମୁଁ ଖାଇବି। ଭଜା ଖାଇବ ତମ ପାଇଁ କିଣିକି ଆଣି ଖାଇବ।
ମୋ ପାଇଁ ଗୋଟେ ଭଜା କରିଦେ, ମୁଁ ଖାଇକି ସ୍କୁଲ ପଳେଇବି।
କିଏ ବୋତୁ ଥାଉ ଥାଉ।
ତୋର ମୋର ଭଜା ଖାଇବା।
ତମେ ଖାଅନି, ଅଭ୍ୟାସ ଅଛି। ବୋପା ଥୋଇଛି ଏଠି ଖାଇବ ସବୁ।
ଆରେ ନାଇଁ, ଏଇଠି ତ ଥୁଆ ହେଇଯାଇଛି।
ଓଡ଼େଇ ଟାରେ ନଟ ନରେ ହରେ।
ହଉ, ଭାତଟା ଗାଳି ଦେବା। ଏଟା କେମିତି ଖୋଲିବ?
ଆଳୁ।
ବୁଢ଼ା ଲାଗନା କେମିତି ଖୋଲି ହବ? ଏଟା ମୁଁ କେମିତି ଖୋଲିବି ବୋଲି ଘଣ୍ଟେ ହେଲା ଦରାଣି ସାରିଲିଣି। କୋଉ ପଟେ ଖୋଲା ହବ?
ଜାଣିଥିଲା ନା ଖାଲି।
ଏଟା କାଟିଅନି ନା?
ନାଇଁ।
ଦେଖନ୍ତୁ ଫ୍ରେଣ୍ଡସ୍, କାଟି ଦଉଛି। କାଟିଦେ, କାଟିଦେ।
କଟିଲା ବୋଧେ।
ହଁ।
କଟିଦବ ଦେଖ।
ବୁଢ଼ା ନାଇଁ ତ? ହଁ।
ତ କାଟିଲା, କଟିଥିବ।
ନା, ଏଇ ଏଇଟା ସତରେ କାଟୁଛି ଲୋ। ଏ ନାଇଁ ନାଇଁ, ଏଇଟା କାହିଁ କାଟନ୍ତା? ତା ଅଗିଲାଟା ନୁହଁ, ଭାଙ୍ଗି ଯାଇଛି ଦେଖୁନ। ଏଇଟା
ଏଇଟା ତ କଟିବା ପାଇଁ ଆଉ।
ନାଇଁ, କଟିବା ପାଇଁ ନୁହଁ, ତା ଅଗିଲାଟା ଭାଙ୍ଗି ଯାଇଛି।
କାଟୁଛି। ଦେଖ, ମତେ କାଟି ଦେଇକି ରାସ୍ତା ଦେଖୁଛି ଅନ୍ୟ ସାଇଡ୍ କରିବ ବୋଲି।
ଟ୍ରାଏ କରିଥିଲି ଏମିତି କାଟିବ ଯେ ବାଜିଗଲା ଜୋରିଆ। ଆସୁନ।
କୁଆଡ଼େ ଯେ? ହଁ, ମୁଁ ଆଣିବି, ତୁ କହ।
ନାଇଁ, ମୁଁ ଯିବାର ଅଛି। ଆଲୋଭେରା କାଟିଦେବି।
ଲୁଗା।
କେମିତି ଯିବି? ହଁ, ମୁଣ୍ଡ ପକେଇକି ଆର ରୁମଟା ପଳେଇବି।
ଯା।
ଆସୁନ।
ଆମର ଯିବା ନାହିଁ।
ଏ କୁଟେ ପଳେଇବି।
ଯା ନା।
ଆଉ ଥରେ କାଟିଦେବି।
କାଟ କାଟ କାଟୁନ।
ତମେ ଦ୍ୱିପହରେ କାହିଁ ଶୋଇନଥିଲ ଯେ? ମୁଁ ହେ କଥା ଘୁମ, ମୁଁ ପଳେଇବି।
ଘୁମ ଲାଗୁଛି।
ନା ନା। ଯିବେ? ଛୁଟା ନେବି ନା? ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଗୋଟେ ହେଇଛି, ବନ୍ଦ ହେଇଗଲା। ଏଇଠି ହେଉଛି ଆମର ଏପଟେ ଗୋଟେ ବାରି, ଆମ ଫାର୍ମ ଏଇଟା ହେଲା। କୁକୁଡ଼ା ନାହାନ୍ତି। ରୋଡ଼ ସାଇଡ଼୍, ମାନେ ରୋଡ଼ ଆରପଟେ ଆମ ଘର। ଆମ ଘର କାହିଁ ଆପଣମାନଙ୍କୁ ଦେଖାଉଛି, ଜୁମ୍ କରିକି ଦେଖାଉଛି। ଆମ ଘର ଏପଟେ, ମଝିରେ ରୋଡ଼, ତାପରେ ଆମ ବାରି। ଏ ବାରିକି ଆସିଛି ମୁଁ ଗୋଟେ ମେଡ଼ିସିନ ନେବା ପାଇଁ। ଦ୍ୱିପହରେ ଟିକେ ଶୋଇପଡ଼ିଥିଲି, ମୋ ମୁଣ୍ଡଟା ବିନ୍ଧା ହେଉଥିଲା, ମୁଣ୍ଡ ଭଲ ନଥିଲା। ରହୁନ କିଏ? ଦେଖୁନାହାନ୍ତି, ଆଗରେ ଆଗରେ ପଳେଇଲେ। ମୁଁ ଯେଉଁଟା କହିବି ସେଇଟା କାଟିବ। ଭଣ୍ଡା ଗଛ ହୋଇକି ଦେଖୁନାହାନ୍ତି, କେତେ ବଡ଼ ଭଣ୍ଡା ଗଛ ଆମର ଭାଙ୍ଗିକି ପଡ଼ିଛି। ମୁଁ ଆସିଲେ ଦେଖିବି ଆପଣମାନେ। ଆସିଲା ବେଳେ ଭଣ୍ଡା ଗଛ ଦେଖାଉଛି ମୁଁ ଆପଣମାନଙ୍କୁ। ମୁଁ ଆସିକି ମୁଣ୍ଡ ବିନ୍ଧା। ଏ ଭଣ୍ଡା ଗଛଟା କେମିତି ଭାଙ୍ଗିଗଲା ମାଲୋ! ସବୁତିକ ଭଣ୍ଡା। କେଉଁଦିନ ଏପଟେ ତ ଦାହାର ସଫା କରିଦେଇଛନ୍ତି। ଦେଖନ୍ତୁ, ଏଇ ମୋ ମେଡ଼ିସିନ ଗଛ। ଏ ଭଗବାନ, କେତେ ବଢ଼ିଆ ହେଇଛି ଦେଖନ୍ତୁ। ଦେଖନ୍ତୁ, ଏଇ ଲାଇନଟା ଯାକ ପୁରା ଦେଖନ୍ତୁ ଲାଇନ୍।
ଦେଖାଯାଉଛି ଟି ବଢ଼ିଆ ଦେଖି। ଦେଖନ୍ତୁ ମୋ ମେଡ଼ିସିନ ଗଛ, ଆଲୋଭେରା ଗଛ। ମୋ ମୁଣ୍ଡରେ ଲଗେଇବା ପାଇଁକି ମୋ ପାଇଁ ଲଗେଇ ଦେଇଛନ୍ତି ଗଛ ଆଣିକି। ମୁଁ ସବୁବେଳେ ମୁଣ୍ଡରେ ମୁହଁରେ ଲଗାଏ। ତ କେତେ ଗଛ ହେଲାଣି ଗୋଟେ ଗଛରେ ବାପା ମା। ଏଇ ଯେଉଁ ଟିକିମିକି ଗଛ ଗୁରା ଥିଲା, କାହିଁ ଏଠି ସବୁ? ଏତେ ବଢ଼ିଆ ବଢ଼ିଆ ଗଛ, ବଡ଼ ବଡ଼ ଗଛ ହେଇଗଲାଣି ସବୁ। ମୁଁ ନେଇକି ଆସିଛି ଚାକୁ କାଟିବା ପାଇଁ।
କୋଉଟା କାଟିବ? ଏଇଟା, ଏଇଟା।
ହୁଁ ହୁଁ ବାସ୍, ବେଶୀ ମୂଳକୁ ନବନି, ବେଶୀ ମୂଳକୁ ନବନି, ଗଛ ଦୁର୍ବଳ ହେଇଯିବ ମୂଳ। ହଁ, ବାସ୍।
ଏତିକି ନା ଆଉ?
ଏ ଖଣ୍ଡ ଖାଇଥାଉ, ଆସିଲା ଆଉ ନେବି ନା। ହଁ।
ଏତ କାଢି।
ନାଇଁ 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 ନାଇଁ।
ମତେ କଣ ପକଉଛୁ ମୋ ଆଡ଼କୁ? ନାଇଁ କହିଛି।
ସେଟା ମାରିଦଉଛ ତମେ, ସେଟା ମାରନି, ସେଇଟା ସେମିତି ରହିବ।
ପୋତି ଦେଇଥିଲି ଭାଇ, କେତେ ଏମିତି ରହିବ ନା।
ଦେଖନ୍ତୁ କେତେ ସୁନ୍ଦର ଗଛ, ଭଗବାନ, ବଢ଼ିଆ ହେଇଛି। କେତେ ଗୁଡ଼ିଏ ଗଛ ହେଇଗଲାଣି। ଚାରିଟା ଗଛ ସବୁତିକ ଲାଗିଥିଲା ଆମର। ନା ନାଇଁ, 10ଟା ଗଛ ଲାଗିଥିଲା।
ଛଅଟା।
ଛଅଟା ଗଛ ଲାଗିଥିଲା। ଛଅଟା ଗଛରେ ତାର ଟିକିମିକି ଏଇଠି ଦେଖୁନାହାନ୍ତି, କେତେ ସୁନ୍ଦର ଗଛ ସବୁ, ଟିକି ଟିକି ଗଛ ହେଇଗଲାଣି ଆହୁରି। ଏଇଟା କେତେ ହବ ଏ ଆର ବର୍ଷ ଦାଦା ଘରୁ କହିଲେ ହଳଦୀ ନ ଲଗେଇଲେ ଆଲୋଭେରା ତିକ ଲଗେଇଦେବା ସବୁଆଡ଼େ, ବାରିଆଡ଼େ ଲଗେଇଦେବା, ହଳଦୀ ଲଗେଇବାନି। କେତେ ସୁନ୍ଦର ଗଛ ଅଛି ଦେଖନ୍ତୁ। ଏଇଟା ଆମ ଫାର୍ମ ସାଇଡ଼୍ରେ। ମୁଁ ଆଙ୍କୁ ଧରିକି ଆଇଛି, ଟିକେ ଆସ ମୋ ପାଇଁ କାଟିଦେବ, ଧରିକି ଆସିବା ବୋଲି। ଏପଟୁ ଗୋଟେ ମାନେ ଆଣ ହରି, ଆଉ ଖଣ୍ଡ ଆଣ ହରି। ମାଟି ମୂଳରୁ କାଟିଦେଲା, ମୁଁ କହୁଛି ତା ଦୁର୍ବଳ ହେଇଯିବ।
ମାଟି ଅଛି, ଚାଖେଣ୍ଡ ଲାଗା।
ଧରୁନ, ଆସୁନ, ପଳେଆ। ଆଉ କୋଉ ପଟେ ଯାଉଛନ୍ତି ଚଢ଼ି ଚଢ଼ିକି? ଦେଖୁନାହାନ୍ତି ଏଠି ଗଛ। ମୋତେ ଡର ଲାଗୁଛି, ଗଛ କୁଦି ଦେବେ। ଏଇନା ଏଠି କ'ଣ କଣ୍ଟା ବାଡ଼ିଆ ହେଇଛି କି?
ଜାଲ ମାରୁଥିଲି ଯୋଉ।
ହଁ।
ସାପକୁ।
ଡେଇଁପଡ଼। ବାପରେ, ଦେଖୁନାହାନ୍ତି କେତେ ବଡ଼ ଭଣ୍ଡା ଗଛ ଥିଲା ଆମର, କେତେ ନଷ୍ଟ ହେଇଯାଇଛି। କ'ଣ ସବୁ ନେଇକି କାହାକୁ ଦେଇ ଦେଇଥିଲେ କିଏ ଭାଜି ଖାଇ ଦେଇନଥାନ୍ତା। ଟିକେ ଟେକିଲ। ଦେଖନ୍ତୁ ଆମ ଘର, ଆମେ ଯାଇଥିଲୁ ଆମ ଆରପଟ ଫାର୍ମକୁ। ଏଇପଟେ ଆମେ ଯିବୁ ବାରିଆଡ଼େ। ପଳେଇଲେ ମତେ ଛାଡ଼ି ଦେଇକି ଆହାରି ରୋଡ଼ରେ କ'ଣ କରୁଛୁ? ତା ପାଣି ହାଣ୍ଡିରେ ପକେଇ ଦିଅ। କୋଉଠି ଯାଇଥିଲୁ ଏଇଟା ଆଣିବାକୁ, ଦେଖିବାକୁ।
ଆମ ଗଛ ତ ଉପୁଡ଼େଇ ଦେଇଛ ତମର।
ଦଦା କୋଡ଼ା କୋଡ଼ି କରିଦେଇଛନ୍ତି ସବୁ।
ଆଉ କଣ ଜାଣିଲ ଝିଅ, ଥରେ ମୁଣ୍ଡ ଖରାପ କରୁଛନ୍ତି।
ଏ ନନା ଡାକୁଛନ୍ତି ବୋଧେ, ଭରତନା ଏଇଠି ସଡ଼କରେ ମନେ ତାଙ୍କ ଭଳିଆ କିଏ ସେ?
ହଁ।
ଧ ଧ ଧ।
ଷ୍ଟାର୍ଟ ବନ୍ଦ କରି ଆଇଲେ ହଉନି।
ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ଆସିଛି ଆମ ଗାଁକୁ ସାଇନା। ହ୍ୟାଲୋ। ଏ ମୋ ଷ୍ଟାଣ୍ଡ ଥୁଅ, ଭାଙ୍ଗିଯିବ। ସିଆଡ଼େ ଥୁଅ ସେଲ୍ଫରେ।
ଦେଖନ୍ତୁ।
ହୁଁ, ଇଏ ଆସିଲା ମାନେ ଏବେ ମୋ କ୍ରିମି ପାଉଡ଼ର ଆସେ ବାଡ଼େ ହାଡ଼େ ସବୁ ଲାଗିକି ନାର ଖାର କରିଦବ ସବୁ।
ବସିଆ।
ବସନା। ମୁଣ୍ଡରେ ତେଲ ଘଷୁଛି। ଆଙ୍କର ମୁଣ୍ଡ କ'ଣ ହେଉଛି, ସକାଳୁ ମୋତେ ରାଗିଲେ ଯେ ସେଇଥିପାଇଁ କି ଝିଅ ପିଲା କହିଲେ ନା ନହେଲେ ପୁଅ ମୁଣ୍ଡ କ'ଣ ହେଉଛି ଟିକେ କହିଦେଲ, ଅନ୍ଧାର ହେଇଯାଇଛି।
ମୋ ପୁଅ ଯାଇଛି ବୋଲି ମୋ ମୁଣ୍ଡ କଣ ହଉଛି।
ସେପଟକୁ ନେଲୁ କ୍ୟାମେରା, ଦେଖିବୁ ଦେଖାଯିବ ଭଲରେ। ନେ ସେପଟେ କହିବେ ବାପା। ଦେଖନ୍ତୁ ଆଙ୍କ ମୁଣ୍ଡ କ'ଣ ହଉଛି ଯେ କାନ୍ଦିଦେଲେ। ମୋ ପୁଅ ଯାଇଛି ହେରି ବୋଲି ଯେ ଟିକେ କାନ୍ଦିଦେଲେ ଯେ ଆଙ୍କର ମୁଣ୍ଡ କଣ ହଉଛି।
ଦୁଃଖ ଆଉ ପୁଅଟା ପଳେଇଛି ନା, ପୁଅ କେତେବେଳେ ଯାଇନି ନାଇଁ କି?
ଭାଇ, କ'ଣ କରିବି, ମୁଁ ତ ଦେଇ ଦେଇକା ନଣ୍ଡା ହେଇକି ବୁଲୁଛି।
କୋଉଠି? ଏଇ ତ ଚୁଟି ଅଛି କୁଚକୁଚିଆ।
ଅଛି ବୋଲି ତେଲ ମାନେ ବଢିଆ ହଉଛି।
କ'ଣ କରିବା?
ନଣ୍ଡା ହେଇଗଲା।
ଏଇ ମନ ଦୁଃଖ ଦୁଃଖ ଅଛି, ଆଉ ଆସୁନି କିଛି।
କହୁନୁ।
ପୁଅ ଟିକେ ଫାର୍ଷ୍ଟ ଟାଇମ୍ ଯାଇଛି ତ ଟିକେ ମନ ଦୁଃଖ ଅଛି, ମନ ବହୁତ
ମୋ ଭିଡ଼ିଓରେ ଭ୍ୟୁ ଆସୁନି, 3-4 ଦିନ ହେଲା ମୁଁ ଖାଉନି।
ମାମା ଦେଖନ୍ତୁ କେମିତି ହଉଛି।
ତା ଭିଡ଼ିଓ ଭ୍ୟୁ ହଉନି ବୋଲି, ମାନେ ଭ୍ୟୁ ହଉଥିଲା, ଏବେ ଭ୍ୟୁ ହଉନି ବୋଲି ସେ କାନ୍ଦୁଛି। କି ଦୁଃଖ!
ଓ କି
ଓ, ଏପଟକୁ ତ ଲାଇଟ୍ ଦେଖାଉନି, ଏପଟକୁ ଆଣୁ, ମଣିଷ ଭଳିଆ ଦେଖେଇକି ଅଛି।
ସେତିକି।
ପଖାଳ ଖିଆ।
ମୁଁ ସେ ମେଡିସିନଟା ହେଇଥିରୁ ଗୋଟେ ଆଣି ଆଣୁନ ଯେତେବେଳେ ମୁଁ ରଖୁଛି।
ତ ବାବାଙ୍କର ମୁଣ୍ଡ କଣ ହଉଛି? ଇଏ ଖାଲି କରିବାକୁ ଇଚ୍ଛା ହଉଛି, ଦେଖୁନୁ, ଇଏ ଖାଲି ମୋବାଇଲଟା ଧରିକି କରୁଛି।
କଣ ହେଇଯାଉଛି?
ତେ ନା ନା। ହାଗୁରି।
ଏମିତି ଭଲ ଲାଗୁଛି ଦେ, କେତେ ଜୋରସେ ମୁଣ୍ଡ ବିନ୍ଧା ହଉଛି ନଣନ୍ଦର। ଦେ।
କରିଦେବି।
ବାଇକରେ ଗଲେ ଭାରି ଥଣ୍ଡା।
ତ ଫ୍ରେଣ୍ଡସ୍, ଏବେ ରାତି 8:30 9ଟା ହେଇଗଲାଣି। ତ ଏବେ ଖାଇବା ପିଇବା ଷ୍ଟାର୍ଟ ହେବ। ରୋଷେଇ ସରିଲାଣି, ଖାଇବୁ, ଖାଇ ପିଇକି ଶୋଇବୁ। ଆପଣମାନେ ବି ଖାଇ ପିଇକି ଶୁଅନ୍ତୁ, ରାତିଟା ଆପଣଙ୍କର ବହୁତ ଭଲରେ କଟୁ। ମୁଁ ବି ଯାଉଛି ଖାଇବି, ଖାଇକି ଆସିକି ଶୋଇବା। ତାପରେ ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ। ସାଇନା ଆସିଛନ୍ତି, ଟିକେ ନାକୁ ଗହଳି ହେଇଯାଉଛି ଘର। ପୁଅଟା ତ ପଳେଇଛି, ମନ ଦୁଃଖ। ଦେଖୁଛନ୍ତି ତାଙ୍କର କେମିତି ମୁଣ୍ଡ କାନ୍ଦିଦେଲେ ଟିକେ ସନ୍ଧ୍ୟାବେଳକୁ ଯେ ମୁଣ୍ଡ ବୁଲେଇ ହେଉଛି। କ'ଣ କରିବା, ମୁଁ ତ କହିଛି ସବୁ ଜିନିଷ। ତେଣୁ ଚାଲନ୍ତୁ, ଏବେ କାମ ଦାମ ସାରିକି ଶୋଇବା। ପୁଣି ଦେଖା ହେବ ଆପଣଙ୍କ ସହିତ କାଲି ଏକ ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଗୁଡ଼୍ ନାଇଟ୍।